ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ସମାରୋହ ଜନ୍ମମାଟି କୋଟପଦାଠାରେ ପାଳନ କରାଯିବ। ଦିନବ୍ୟାପୀ ଏହି ସାରସ୍ୱତ ଉତ୍ସବରେ ବହୁ କବି, ସାହିତ୍ୟିକ, ନାଟ୍ୟକାର ଓ କଳାକାର ଯୋଗଦେବାକୁ ନିଷ୍ପତ୍ତି ନିଆଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଚଳିତ ବର୍ଷ କୋଟପଦା, ଆନନ୍ଦପୁର, ବାସୁଦେବପୁର, ମାଳିହତା, କଟକ ଏବଂ ଭୁବନେଶ୍ୱରରେ ଏହି ଜୟନ୍ତୀ ଅନୁଷ୍ଠିତ ହେବ। ଆଜି କୋଟପଦାଠାରେ ମାହାଙ୍ଗା ବିଧାୟକ ତଥା ସଂସଦର ସଭାପତି ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ପାଣି ପ୍ରେମୀ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ପିପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।